ଜମିବାଡ଼ି ବିବାଦକୁ ନେଇ ଆକ୍ରମଣର ଶିକାର ହେଲେ ଦଳିତ ପରିବାର। ନ୍ୟାୟ ଆଶାରେ ଥାନାରେ ଅଭିଯୋଗ କରିବା ପରେ କୌଣସି ସୁଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛି ପୁରା ପରିବାର। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲା ନିରିକାଇ ଥାନା ଅନ୍ତର୍ଗତ 12 ଗ୍ରାମ ପଞ୍ଚାୟତର ଅଶୋକ ମଲ୍ଲିକଙ୍କ ପରିବାରକୁ ସେହି ଗ୍ରାମର ରାମ ମଲ୍ଲିକ ଓ ଶ୍ୟାମ ମଲ୍ଲିକ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଆକ୍ରମଣ କରିବା ସହ ତାଙ୍କ ପରିବାରକୁ ଅକଥନୀୟ ଅତ୍ୟାଚାର କରୁଛନ୍ତି। ଏ ସମ୍ପର୍କରେ ଅଶୋକ ସ୍ଥାନୀୟ ନିରିକାଇ ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ତେବେ ବର୍ତ୍ତମାନ ପରିବାରକୁ ଆଉ ଗ୍ରାମକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ଶେଷରେ ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ପୁରା ପରିବାର। ଯଦି ଜିଲ୍ଲାପାଳ ଅଶୋକ ଏବଂ ତାଙ୍କ ପରିବାରକୁ ସୁରକ୍ଷା ନ ଦିଅନ୍ତି, ତେବେ ସପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଜୀବନ ହାରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଅଶୋକ କୁମାର ମଲ୍ଲିକ, ଘର ବାରୁଅ। ଆମେ ପ୍ରକୃତ ସରକାର ଗୋଟେ ପ୍ରଧାନମନ୍ତ୍ରୀ ଯୋଜନାରେ ଘର କରିଥିଲୁ। ସେମାନଙ୍କ ଯୋଉ ରାମ ମଲ୍ଲିକ, ଶ୍ୟାମ ମଲ୍ଲିକ ଆସାମୀ, ତାଙ୍କ ବାପା ଆମଠୁ 15 ମସିହାରେ କେସ୍ ଚାଲିଥିଲା, କେସ୍ରେ ସେ ହାରିଥିଲେ, 10,500 ଜରିମାନା ଦେଇଥିଲେ। ତାଙ୍କର କ'ଣ ପୂର୍ବରୁ ରାଗ ରଖିଥିଲେ ମୁଁ ଜାଣିନି। 3 ଦିନ ଆଗରୁ ମୋ ପୁଅକୁ ଘରେ ରଖିଥିଲେ। ମୁଁ ଥିଲି ଭୁବନେଶ୍ୱରରେ। କହିଲେ, ତୋ ବାପା କାହିଁକି ସରକାରୀ ଜାଗା ରାସ୍ତା ଗୋଟେ ଘର କରିଛି, ତାକୁ ଭାଙ୍ଗିବ, ଯଦି ନ ଭାଙ୍ଗିବ ତତେ ବାଡ଼େଇ ମାରିଦେବୁ। ତାପରେ ମୁଁ ଆସି ଥାନା ଯେତେବେଳେ ଦେଇଥିଲି, ଥାନା ବାଲା ଭଞ୍ଜ କିଶୋର ମଲ୍ଲିକ କୋରୁଅ, ସିଏ ମୋତେ ଆସି ଡାକିଲା। ସେ ସମୟରେ କହିଲା, ଆଜି ଏ ଥାନାରେ ଦେଖା କରିବ। ଠିକ୍ ସମୟରେ ବାହାଜି ମଲ୍ଲିକ ପୁଅ ରାମ ମଲ୍ଲିକ, ଶ୍ୟାମ ମଲ୍ଲିକ ଆସି ମୋତେ କହିଲେ, ତୁ ଘର ଭାଙ୍ଗିବୁ ନା ନାହିଁ? ଯଦି ନ ଭାଙ୍ଗିବୁ ତୁ ଏ ଗାଁ ରହିପାରିବୁନୁ। ତାପରେ ଆମ ସାହିର 30-40 ଘର ସ୍ତ୍ରୀ ଲୋକ, ପୁରୁଷ ଲୋକ, 100 ଭଳିଆ ଲୋକ ପୁରା ଘେରିଗଲେ। ସେ ମୋତେ ସେଇଠୁ ପୁରା ତଳକୁ ଟାଣିଲା, ମୁଁ ପଡ଼ିଗଲି, ମୋ ଗୋଡ଼ ଖଣ୍ଡିଆ ହେଲା। ତ ବାଡ଼େଇ ବାଡ଼େଇ ଚାଲିଲା ପଛପଟରେ, ତା ଘର ଗେଟ୍ ବାହାରେ ରଖିଲା। ତାର ଦିଟା ବଡ଼ ବାପା ପୁଅ 2 ଜଣ ମୋତେ ଘେରା ଘେରି କରି ଅଟକେଇଲେ। ତାପରେ ନାରାୟଣ ସ୍ୱାଇଁ ଯାଇ ତାକୁ ଟେକିରେ ତା ଘରେ ନେଇ ଛାଡ଼ିଦିଅ, ଟେକି ତା ଗଛରେ କହିଲା, ତା ପଳେଇଲା। ତାପରେ ମା ମୋର ମୁଣ୍ଡ ଷ୍ଟ୍ରୋକ୍ ହେଲେ, ମୁଣ୍ଡ କଣ ହେଇଗଲା, ତାକୁ କଟକ ନେଲା। କଟକରେ 7 ଦିନ ହେଲା, ତା ମୁଣ୍ଡ ଷ୍ଟ୍ରୋକ୍ ହେଇଯାଇଛି। ସିଏ ସେଦିନ ଗଡୁଛି, ଇଏ ଗଡୁଛନ୍ତି। ଆମେ ଯଦି ଏବେ ଗାଁକୁ ଯାଉଛୁ, ପୁରା ଗୋଡଉଛନ୍ତି ଆମକୁ, ତମ ଗାଁରେ ପୁରା ମାରିଦେବୁ। ଆମେ ଡରରେ ଗାଁକୁ ଯାଇପାରୁନୁ। ମୋ ମା ଆଡ଼େ ଗଡ଼ି ଗଡ଼ି ତାର ଗୋଡ଼ ହାତ ଖଣ୍ଡିଆ ହେଇଗଲାଣି। ଆମେ ଥାନାକୁ 3 ଥର ଗଲୁ। ଥାନା ବାଲା କହିଲେ, ତ ଲୋକ ମରିଗଲା ପରେ ଆମେ ଯିବୁ।
ଟିକି ମଳିକ, ଘର ବାରୁଅ। ବସିଛୁ 4 ମାସ ହେଲାଣି, ଆମେ ବାହାରେ ରହିଛୁ। ସେଠି ରାମ ମଳିକି, ଶ୍ୟାମ ମଳିକି କହିଲେ, ପିଣ୍ଡା ଭାଙ୍ଗ ନହେଲେ ମାରିବୁ। କହିଲେ, ତମେ ରାସ୍ତା କରକୁ ମଡ଼େଇ କରିଛ, ତମେ ପିଣ୍ଡା ଭାଙ୍ଗ। ଆମେ କହିଲୁ, ସାର୍, ଆମ ଜାଗା ସେଟା ମାପଚୁପ ହେଇଥିଲା, ଆମ ଜାଗା ସେଠି ବାହାରିଛି, ଆମ ଜାଗା ସେଟା, ତମେ ମାପି ବାହାର କରୁଛନ୍ତି ଯଦି ତମ ଆମ ଜାଗା ନୁହଁ। ସେମାନେ ମାନିଲେନି, ମାଇଲେ। ମାରିବାରୁ ସେ ଘରୁ ଆମକୁ ଘରୁ କହିଲେ, ତମେ ଏଠି ଘରେ ରହିପାରିବ? ଆମେ 4 ମାସ ହେଲାଣି ବାହାରେ ରହିଛୁ। ଏ ରୋଗୀ ଲୋକକୁ ନେଇକି ବନ୍ଧୁ ଘରେ ରହିଛୁ 4 ମାସ ହେଲାଣି। ଆମ ଘର ତାଲା ପଡ଼ିଛି। ଆମ ଜାଗା ଆମକୁ ବୁଝେଇ ଦିଅନ୍ତୁ, ଆମକୁ ସ୍ଥାୟୀ କରନ୍ତୁ, ଆଉ ଯେଉଁମାନେ ଅନ୍ୟାୟରେ ମାରିଛନ୍ତି ତାଙ୍କ ଦଣ୍ଡ ଦିଆଯାଉ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।